ବାଲେଶ୍ୱରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଉଦ୍ବେଗ। ସମାଧାନ ପାଇଁ ରାଜନୈତିକ ପ୍ରାର୍ଥୀ ଗୁରୁତ୍ୱ ଦେବାକୁ କର୍ମକର୍ତ୍ତାଙ୍କ ଆହ୍ୱାନ। ନିର୍ବାଚନ ପୂର୍ବରୁ ବାଲେଶ୍ୱର ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି। ଏହି ପରିପ୍ରେକ୍ଷୀରେ କମିଟି ପକ୍ଷରୁ ସ୍ଥାନୀୟ ଷ୍ଟେସନ କ୍ଲବରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାରେ ସାଂସଦ ଓ ବିଧାୟକ ପ୍ରାର୍ଥୀମାନେ, ନିର୍ବାଚନ ଲଢୁଥିବା ରାଜନେତାମାନେ ସେମାନଙ୍କ ନିର୍ବାଚନୀ ସଭାରେ ଏହି ସମସ୍ୟାଗୁଡ଼ିକ ସମାଧାନ ଦିଗରେ ଜିଲ୍ଲାବାସୀଙ୍କୁ ପ୍ରତିଶ୍ରୁତି ଦେବାକୁ କର୍ମକର୍ତ୍ତାମାନେ ଦାବି କରିଥିଲେ। କ୍ରିୟାନୁଷ୍ଠାନ କମିଟିର ସଭାପତି ନିରଞ୍ଜନ ପରିଡ଼ା ଏହି ଅବସରରେ ବିଭିନ୍ନ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ ମଞ୍ଜୁରୀପ୍ରାପ୍ତ ସମସ୍ତ ଡାକ୍ତର, ପ୍ରଫେସର, ବିଶେଷଜ୍ଞ, ସ୍ୱାସ୍ଥ୍ୟକର୍ମୀ ପଦବୀ ପୂରଣ, ଜିଲ୍ଲାର ସମସ୍ତ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ସମେତ ବିଭିନ୍ନ ପଦବୀ ପୂରଣ, ଏଫ୍ଏମ୍ଏମ୍ସିଏଚ୍ରେ ଶିକ୍ଷାଦାନ ପାଇଁ ସିଟ୍ ସଂଖ୍ୟା 100ରୁ 150କୁ ବୃଦ୍ଧି, ସମସ୍ତ ବିଭାଗରେ ସ୍ନାତକୋତ୍ତର ଶିକ୍ଷାଦାନ ବ୍ୟବସ୍ଥା, ନର୍ସିଂ ଓ ଫାର୍ମାସି କଲେଜ କାର୍ଯ୍ୟକ୍ଷମ, ମାନସିକ ରୋଗୀ ଓ ପୋଡ଼ିଯାଇଥିବା ରୋଗୀଙ୍କ ସ୍ୱତନ୍ତ୍ର ଚିକିତ୍ସାଳୟ, ମେଡିକାଲ କଲେଜକୁ ଯାଇଥିବା ରାସ୍ତା ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ପରି ପ୍ରସ୍ତାବ ଅନ୍ତର୍ଭୁକ୍ତ ରହିଛି। ସେହିଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମେଡିକାଲ କଲେଜକୁ ସମସ୍ତ ବିଭାଗକୁ ସ୍ଥାନାନ୍ତରଣ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ପାଇଁ ଉଦ୍ଦିଷ୍ଟ ବିଭାଗଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା, ବାଲେଶ୍ୱରରେ ପ୍ରତିଷ୍ଠିତ ଏମ୍ସ ହସ୍ପିଟାଲକୁ ପୂର୍ଣ୍ଣାଙ୍ଗ ସହ ପ୍ରତିଦିନ ବହିର୍ବିଭାଗ ସହିତ ପ୍ରସ୍ତାବିତ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାକୁ ତୁରନ୍ତ କାର୍ଯ୍ୟକ୍ଷମ, ଆୟୁଷ ଓ ଇଏସ୍ଆଇ ଡାକ୍ତରଖାନା ନିର୍ମାଣ କାର୍ଯ୍ୟ ତୁରନ୍ତ ସମାପ୍ତ ସହ କାର୍ଯ୍ୟକ୍ଷମ, ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟକ୍ଷମ ଥିବା ପେନ୍ସନଭୋଗୀ କ୍ୟାବିନଗୁଡ଼ିକରେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା, ରୋଗୀ କଲ୍ୟାଣ ପାଇଁ କାର୍ଯ୍ୟ କରୁଥିବା ସମିତି ଓ କମିଟିରେ ସଦସ୍ୟ ଭାବେ କ୍ରିୟାନୁଷ୍ଠାନ କମିଟିର 2 ଜଣ କର୍ମକର୍ତ୍ତାଙ୍କୁ ନିଆଯିବା, ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟସେବା ସହ ଜଡ଼ିତ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ନିୟମିତ ବୈଠକ ଏବଂ ଏହି ବୈଠକରେ କ୍ରିୟାନୁଷ୍ଠାନ କମିଟିର 2 ଜଣ କର୍ମକର୍ତ୍ତାଙ୍କୁ ନିମନ୍ତ୍ରିତ ସଦସ୍ୟ ଭାବେ ଗ୍ରହଣ କରିବା ଉପରେ ଶ୍ରୀ ପରିଡ଼ା ଦାବି କରିଥିଲେ।
ବାଲେଶ୍ୱର ହେଉଛି ସମଗ୍ର ଉତ୍ତର ଭାରତର ଏଇଟା ହେଉଛି ପ୍ରାଣକେନ୍ଦ୍ର। ଏଠି ବହୁତ ରୋଗୀ ଆସୁଛନ୍ତି। ବହୁ ଲୋକଙ୍କର ଆଶା ଆକାଂକ୍ଷା ହେଉଛି ଯେ ବାଲେଶ୍ୱର ଗୋଟେ ଭଲ ଡାକ୍ତର ଅଛନ୍ତି, ଭଲ ବ୍ୟବସ୍ଥା ଅଛି। କିନ୍ତୁ ଏଠି ଆସିଲା ପରେ ଯେଉଁ ଅବ୍ୟବସ୍ଥା ହେଉଛି, ସେ ଅବ୍ୟବସ୍ଥାକୁ ସୁଧାର କରିବା ପାଇଁ ଆମେ ବାରମ୍ବାର ପ୍ରତି ଶନିବାର ଦିନ ମିଟିଂ କରୁଛୁ, ଆଲୋଚନା କରୁଛୁ। ସେଟା ସରକାରୀ ସ୍ତରରେ ସ୍ଥାଣୁତା ହେଉଛି, ସ୍ଥାଣୁଟାକୁ ଭାଙ୍ଗିବା ପାଇଁ ସାମ୍ବାଦିକମାନଙ୍କର ଆମେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ। ଏବଂ ସାମ୍ବାଦିକମାନେ ହିଁ ବିଭିନ୍ନ ସମୟରେ ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ନିର୍ବାଚନ ଠିଆ ହେଇଛନ୍ତି, ତାଙ୍କ ସହିତ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ଏବଂ ଯେତିକି ଆମେ ଦେଖିଲୁ ଟିଭି ବା କାଗଜରେ, ସ୍ୱାସ୍ଥ୍ୟ ଉପରେ ଏତେ ଆଲୋଚନା ବାଲେଶ୍ୱରରେ ହେଉନାହିଁ, ଯେଉଁଟା ହେବାର ଆବଶ୍ୟକତା ଅଛି। ଯେମିତିକି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା, ବର୍ତ୍ତମାନ ସବୁ ରେଫର ହେବେ କଟକ, ସବୁ ରେଫର ହେବେ ଏମ୍ସ। ଆମେ ଚାହୁଁଛୁ ଯେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଟା ହୃଦ, ସ୍ନାୟୁ, ୟୁରୋଲୋଜି, ଏଗୁଡ଼ା ପ୍ରଫେସର ପର୍ଯ୍ୟନ୍ତ ରହିବା ଦରକାର। ସେଟା ପିଜି ଖୋଲିବା ଦରକାର। ଏଠି ଆମର ଯେମିତି ବିଭିନ୍ନ ବିଭାଗଟା ଏ ହସ୍ପିଟାଲଟା ଉଠେଇ ନେଇଗଲେ କେଠି ରେମଣାକୁ ତରବରିଆ ଭାବରେ ଉଠେଇ ନେଇଗଲେ, ବର୍ତ୍ତମାନ ସେଠି ସବୁ ବ୍ୟବସ୍ଥା। ଏଇଭଳି ବିଭିନ୍ନ କଥା, ମାନସିକ ରୋଗୀ ଏଠି ଗୋଟେ ଡାକ୍ତରଖାନା ଦରକାର, ପୋଡ଼ା ରୋଗୀଙ୍କ ପାଇଁ ଦରକାର। ଏମ୍ସଟା ଖୋଲା ହେଲା, ଏଟା ଗୋଟେ ଟେଲିପାଥି ଚାଲିଛି, 2 ଦିନ କରୁଛନ୍ତି, ସେ ଡାକ୍ତର ଆଉ ଥରେ ଆସିବାର ନାହିଁ। ସେଟା କିନ୍ତୁ ସବୁଦିନ ହେଇପାରିବ। 300 ବେଡ୍ର ଯେଉଁ ବ୍ୟବସ୍ଥା ଥିଲା, ସେ 300 ବେଡ୍ଟା କେମିତି ବ୍ୟବସ୍ଥା ହେଇପାରିବ? ଏଇଭଳି ଆମେ ଦେଇଛୁ ଦଫା ଆପଣଙ୍କୁ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଆମର ସମ୍ପାଦକ ସିଏ ଆପଣ ଲିଖିତ ଭାବରେ ଦେଇଛୁ। ଆମେ ଆଶା କରୁଛୁ ଆପଣମାନଙ୍କର କଲମରେ ଏଇଟା ସ୍ଥାନିତ ହେଲେ ଯେଉଁମାନେ ବି ନିର୍ବାଚିତ ହେଇକି ଆସିବେ ତାଙ୍କର ଦୃଷ୍ଟି ଆକର୍ଷଣ କରିବେ ଏବଂ ସେମାନେ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର, ଦୁଇ ଜଣଙ୍କ ମିଳିତ ସହଯୋଗ ଦରକାର। ସବୁ କଥାରେ ସେମାନେ ସମାନ ହେଉଛନ୍ତି, କିନ୍ତୁ ଯେତେବେଳେ ସମସ୍ୟା କଥା ହେଲା ବେଳକୁ ଅଲଗା ହେଉଛି। ଆମେ ଚାହୁଁଛୁ ବାଲେଶ୍ୱର ଯେଉଁ ଡିମାଣ୍ଡଟା ହେଉଛି, ଆଜି ଦେଖିବେ ପ୍ରଥମ ଥର ପାଇଁ ପ୍ରାଇମ୍ ମିନିଷ୍ଟର କହିଲେ ପ୍ରତି ଜିଲ୍ଲାରେ କରିବେ ମେଡ଼ିକାଲ କଲେଜ। ଏ ସ୍ୱପ୍ନ ବାଲେଶ୍ୱରରେ ଦେଖିଥିଲା। ବାଲେଶ୍ୱର ଆନ୍ଦୋଳନ ବେଳେ ସବୁ ହସୁଥିଲେ, ଆଜି କିନ୍ତୁ ସମସ୍ତେ କହୁଛନ୍ତି ମେଡ଼ିକାଲ କଲେଜର ଆବଶ୍ୟକତା ଅଛି। ଏବଂ ଆଜି ମଧ୍ୟ ଓଡ଼ିଶାରେ ବହୁତ ପିଲା, ଭଲ ଭଲ ପିଲା ଯେଉଁ ଡାକ୍ତର ହେଇକି ବାହାରୁଛନ୍ତି, ତାର କ୍ରାଇସିସ୍ ଆଜି ବି ଅଛି। ଆଜି ବି ଆମେ ଚେଷ୍ଟା କରୁଛୁ ଆମର ଆହୁରି ଆମର ସିଟ୍ ବଢ଼ିବା ଦରକାର, 100ରୁ 125, 150 ହେଇଯିବା ଦରକାର, 150 ଜଣ ପିଲାଟି ପଢ଼ିବା ଦରକାର। ଏବଂ ବାଲେଶ୍ୱରରେ ଯେଉଁ ଏଇଟା ଦୁର୍ଘଟଣା ହେଇଗଲା ଆପଣ ବାହାନଗାରେ ଯଦି ଏଇଠି ଡାକ୍ତର ନଥାନ୍ତେ ସେଦିନ ବହୁ ଲୋକ ମରିଥାନ୍ତେ। ତେଣୁ ଏଇସବୁ ଉପରେ ଆମେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଆଶା କରୁଛୁ ଆପଣମାନେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ପାଖରେ କଥା ଉଠେଇବେ, ଆଉ ଯେଉଁମାନେ ନିର୍ବାଚିତ ହେଇକି ଆସିବେ ସେମାନେ ଯେମିତି ଏଇଟାକୁ ଗୋଟେ ଏଜେଣ୍ଡା ଭୁକ୍ତ କରିବେ।
ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ହୃଷିକେଶ ସାହୁ, ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ, ଅତିରିକ୍ତ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ଦାସ, ବରିଷ୍ଠ ଉପଦେଷ୍ଟା ଇଞ୍ଜିନିୟର କେଶବ ଚରଣ ପଣ୍ଡା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।